ମାର୍ଚ୍ଚ ୧ରୁ ହେବାକୁ ଯାଉଛି କିଛି ପରିବର୍ତ୍ତନ, ଯାହା ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଫିକ୍ସଡ ଡିପୋଜିଟ୍ ଫଣ୍ଡରୁ ନେଇ ସିଲିଣ୍ଡର ପ୍ରାଇସ୍ ଓ ଜିଏସ୍ଟି ସବୁଥିରେ ଆସିପାରେ ପରିବର୍ତ୍ତନ। କ'ଣ ସେହି ସବୁ ପରିବର୍ତ୍ତନ, ନଜର ପକାନ୍ତୁ। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ମାର୍ଚ୍ଚ ୧ରୁ ବଦଳିଛି ଗ୍ୟାସ୍ ସିଲିଣ୍ଡର ଦର। ଏକାଥରେ 6 ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଏହି ବୃଦ୍ଧି କେବଳ କମର୍ସିଆଲ ସିଲିଣ୍ଡର ଉପରେ ଲାଗୁ କରାଯାଇଥିବା ବେଳେ ଘରୋଇ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦର ବୃଦ୍ଧି ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର 1803 ଟଙ୍କା ହୋଇଛି। ନୋମିନେସନରେ ହେବ ପରିବର୍ତ୍ତନ। Security and Exchange Board of India SEBI mutual fund ଏବଂ ଡିମାଟ୍ ଆକାଉଣ୍ଟ ନୋମିନି ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ମାର୍ଚ୍ଚ ୧ରୁ ଲାଗୁ ହେବ। ପରିବର୍ତ୍ତନ ଅନୁସାରେ ଏଣିକି ସର୍ବାଧିକ 10 ଜଣ ମ୍ୟୁଚୁଆଲ ଫଣ୍ଡ ଏବଂ ଡିମାଟ୍ ଆକାଉଣ୍ଟର ନୋମିନି ଭାବେ ରହିପାରିବେ। ନୋମିନିଙ୍କ ଆଧାର, ପାନ୍ ଏବଂ ଡ୍ରାଇଭିଂ ଲାଇସେନ୍ସର ସମ୍ପୂର୍ଣ୍ଣ ବିବରଣୀ ଦେବେ। ସେହିପରି ନୋମିନିମାନେ ନିବେଶରୁ କେତେ ପ୍ରତିଶତ ପାଇବେ ତାକୁ ମଧ୍ୟ ମେନସନ୍ କରିପାରିବେ। ଏହାଦ୍ୱାରା ନିବେଶକମାନଙ୍କୁ ସେମାନଙ୍କ ପୁଞ୍ଜି ବଣ୍ଟନ ଓ ପରିଚାଳନା ସହଜ ହୋଇପାରିବ। ଫିକ୍ସଡ ଡିପୋଜିଟ୍ ସୁଧହାରରେ ପରିବର୍ତ୍ତନ। ମାର୍ଚ୍ଚ ୧ରୁ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ନିୟମ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସମ୍ପ୍ରତି ଅନେକ ବ୍ୟାଙ୍କ ସେମାନଙ୍କର ଏଫ୍ଡି ହାରରେ କିଛି ଆଡଜଷ୍ଟମେଣ୍ଟ କରିଛନ୍ତି। ସେହିପରି ମାର୍ଚ୍ଚ ୧ରୁ ବି କିଛି ପରିବର୍ତ୍ତନ କରିବା ନେଇ ଅନୁମାନ କରାଯାଉଛି। ୟୁପିଆଇ ପେମେଣ୍ଟ ନିୟମରେ ପରିବର୍ତ୍ତନ। ବୀମା ପ୍ରିମିୟମ ପେମେଣ୍ଟକୁ ସହଜ କରିବା ପାଇଁ ୟୁପିଆଇ ସହ ଜଡ଼ିତ ନିୟମରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ମାର୍ଚ୍ଚ ୧ରୁ ୟୁପିଆଇ ୟୁଜର ବୀମା ଏସ୍ବିଏ ଫ୍ୟାସିଲିଟି ଅଧୀନରେ ବ୍ଲକ୍ଡ ଆକାଉଣ୍ଟ ଜରିଆରେ ଇନ୍ସୁରାନ୍ସ ପ୍ରିମିୟମ ପେ କରିପାରିବେ। ଏହି ନିୟମ ଲାଗୁ ହେଲେ ପଲିସି ହୋଲ୍ଡରମାନେ ବ୍ଲକ୍ ଫଣ୍ଡକୁ ଇନ୍ସୁରାନ୍ସ ପେମେଣ୍ଟ ପାଇଁ ବ୍ୟବହାର କରିପାରିବେ। ଯଦି ବୀମା କମ୍ପାନୀ ପ୍ରସ୍ତାବକୁ ରିଜେକ୍ଟ କରିଦିଅନ୍ତି, ତେବେ ବ୍ଲକ୍ଡ ଆକାଉଣ୍ଟ ଅନବ୍ଲକ୍ ହୋଇଯିବ। ଟାକ୍ସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ। ମାର୍ଚ୍ଚ ୧ରୁ ଏକାଧିକ ଟାକ୍ସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହୋଇପାରେ। କରଦାତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ଟିକସ ସ୍ଲାବ ଓ ଟିଡିଏସ୍ ସୀମାରେ ପରିବର୍ତ୍ତନ କରାଯିବ। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ ସୀମା 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଜିଏସ୍ଟି ପୋର୍ଟାଲର ସୁରକ୍ଷାରେ ଆସିବ ପରିବର୍ତ୍ତନ। ଏଣିକି ଜିଏସ୍ଟି ପୋର୍ଟାଲରେ ଲୋକଙ୍କ ପ୍ରକ୍ରିୟାକୁ ଆହୁରି ସୁରକ୍ଷିତ କରିବା ପାଇଁ ମାର୍ଚ୍ଚ ୧ରୁ ନୂଆ ନିୟମ ଆସିପାରେ। ଜିଏସ୍ଟି ସମ୍ବନ୍ଧୀୟ ପ୍ରୋସେସକୁ ସୁରକ୍ଷିତ ରଖିବା ପାଇଁ କମ୍ପାନୀ ମାଲିକମାନଙ୍କୁ IT ସିଷ୍ଟମକୁ ଅପଡେଟ୍ କରିବ। ଏଥିପାଇଁ ଜିଏସ୍ଟି ପୋର୍ଟାଲରେ କିଛି ପରିବର୍ତ୍ତନ କରାଯିବ। Bureau report, OTV.